ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓ। ଆଜିର ଭିଡ଼ିଓଟିର ମେନ୍ ଟପିକ୍ କ'ଣ ନା, ଆମେ ନ୍ୟୁଜ୍ ଭିଡ଼ିଓକୁ କେମିତି ଆମେ ଏଡ଼ିଟିଂ କରିବା। ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କରିବେ। ନ୍ୟୁଜ୍ ଚ୍ୟାନେଲ୍ଟି ଆପଣମାନେ ଫ୍ରେଶ୍ ଚ୍ୟାନେଲ୍ଟି ଖୋଲିବେ। ଫ୍ରେଶ୍ ଚ୍ୟାନେଲ୍ ମାନେ ବୁଝିପାରୁଛନ୍ତି ନା? ଗୋଟେ ନୂଆ ଜିମେଲ୍ ଆଇଡି ଖୋଲିବେ। ଜିମେଲ୍ ଆଇଡ଼ିରେ ନୂଆ ଚ୍ୟାନେଲ୍ଟି କ୍ରିଏଟ୍ କରିବେ। ଯେକୌଣସି ଆପଣମାନେ ନାଁ ଦେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଖୋଲିବେ। ତାପରେ ଆପଣ କ'ଣ କରିବେ? ଚ୍ୟାନେଲ୍ ନାଁକୁ ଆପଣଙ୍କୁ ମୋର ପୁରୁଣା ଭିଡ଼ିଓ ଆପଣମାନେ ଦେଖିଦେବେ କି ଚ୍ୟାନେଲ୍ ସେଟିଂ ପ୍ରଥମେ ଆପଣଙ୍କୁ କରିବା ପାଇଁ ପଡ଼ିବ କି କେଉଁ କ୍ୟାଟେଗୋରୀରେ ଆପଣଙ୍କ ଚ୍ୟାନେଲ୍ ଆସୁଛି। ଯେହେତୁ ଆମେ ନ୍ୟୁଜ୍ ଚ୍ୟାନେଲ୍ କରିବା, ନ୍ୟୁଜ୍ କ୍ୟାଟେଗୋରୀରେ ଆମ ଚ୍ୟାନେଲ୍ଟି ହେଇଥିବା ଦରକାର, କାହିଁକିନା ଭିଡ଼ିଓଟି ସେଭଳିଆ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ ତାଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚିବା ଦରକାର। ଏଇ ଟପିକ୍ଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି, ଆପଣମାନେ କେମିତି ମାନେ ଚ୍ୟାନେଲ୍ର ସେଟିଂ କରିବେ। କିନ୍ତୁ ଏ ଭିଡ଼ିଓରେ ଆମେ ଆଜି ଜାଣିବା କ'ଣ ନା, ନ୍ୟୁଜ୍ ଭିଡ଼ିଓକୁ ଆମେ କେମିତି ଏଡ଼ିଟିଂ କରିବା। ତ ପ୍ରଥମେ ଆପଣ କ'ଣ କରିବେ? କିଛି ନ୍ୟୁଜ୍କୁ ଆପଣମାନେ କଲେକ୍ଟ କରିବେ। କେଉଁଠୁ କଲେକ୍ଟ କରିବେ ନା, ମାନେ ଗୁଗୁଲରୁ ଆପଣମାନେ ଟୁଡେ ନ୍ୟୁଜ୍ କଲେକ୍ଟ କରିପାରିବେ କି ବହୁତ ସାରା ଏମିତି ଆପ୍ଲିକେସନ୍ ଅଛି, ନ୍ୟୁଜ୍ ଆପ୍ଲିକେସନ୍ ଅଛି, ସେଥିରୁ ଆପଣମାନେ ଟ୍ରେଣ୍ଡିଂ ନ୍ୟୁଜ୍, ଭଲ ଭଲ ନ୍ୟୁଜ୍ ଯେଉଁଗୁଡ଼ା, ତାକୁ ଆପଣମାନେ କଲେକ୍ଟ କରିବେ। କଲେକ୍ଟ କରି କ'ଣ କରିବେ? ତାକୁ ଆପଣମାନେ ଏଡ଼ିଟିଂ କରିବେ। କେମିତି ଏଡ଼ିଟିଂ କରିବେ ଆଉ କେଉଁ ପ୍ରୋସେସ୍ରେ ଆପଣମାନେ ଏଡ଼ିଟିଂ କରିବେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଯେଉଁ ଲେଖା, ନ୍ୟୁ ପ୍ରୋଜେକ୍ଟ ଉପରେ ସିମ୍ପଲି ଏଠି କ୍ଲିକ୍ କରିଦେବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ କ'ଣ କରିବେ? କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁଠି? ଇମେଜ୍ ଆସେଟ୍ସ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ଆପଣଙ୍କୁ ଯେକୌଣସି ଇମେଜ୍ ଗୋଟେ ନେଇଯିବା ପାଇଁ, ଯେକୌଣସି କଲର୍ରେ ଆପଣଙ୍କୁ ଭଲ ଲାଗିବ, ସେଇ କଲର୍ ଆପଣ ନେଇଯିବେ। ନେଇକି ଆପଣଙ୍କ ନ୍ୟୁଜ୍ ଭିଡ଼ିଓର ଲେନ୍ଥ ଆପଣ ଯେତିକି କରିବା କଥା, ସେତିକି ତା'ର ଲେୟରକୁ ନେଇଯିବେ। ନେଇଗଲା ପରେ ଏଠି କ'ଣ କରିବେ? ତାପରେ ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ଷ୍ଟିକର ଉପରେ କ୍ଲିକ୍ କରିବେ। ଷ୍ଟିକର ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ଲାଇଭ୍ ନ୍ୟୁଜ୍ ଷ୍ଟିକର। ଏଟାକୁ ଆପଣମାନେ ଡାଉନଲୋଡ଼ କରିବେ କେଉଁଠୁ? ଏଇଠୁ। ଦେଖନ୍ତୁ, ଉପରେ ଯେଉଁ ହୋମ୍ ଘର ଚିହ୍ନ ଗୋଟେ ଆଇକନ୍ ଅଛି, ଦେଖନ୍ତୁ ଏଇଠି ଡାଉନଲୋଡ଼ କରିବେ। ମୁଁ ବର୍ତ୍ତମାନ ଇଣ୍ଟରନେଟ୍ ଅଫ୍ କରିଦେଇଛି, ଆପଣମାନେ ନେଟ୍ ଅନ୍ କରିକି ତାକୁ କ'ଣ କରିବେ? ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଏଠି ମୁଁ ଗଲି, ଏଠି ଆଣିକି ଆପଣ ଯେକୌଣସି ଇଫେକ୍ଟ ଗୋଟେ ନେଇପାରିବେ, ନ୍ୟୁଜ୍ର ଇଫେକ୍ଟ ଗୋଟେ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏମିତିକା ମଧ୍ୟ ନେଇପାରିବେ, ନହେଲେ ଏମିତିକା ମଧ୍ୟ ଆପଣମାନେ ନେଇପାରିବେ। ମୁଁ ଏକୁ ଡିଲିଟ୍ କରିନେଉଛି, କେବଳ ଗୋଟିଏ ରଖିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଡିଜାଇନଟି ନେଲି। ଦେଖନ୍ତୁ, ନେଲା ପରେ ଆଉ ଟିକେ ଆମେ ଜୁମ୍ କରିକି ୟା ଲେୟରକୁ ଆମେ କ'ଣ କରିବା? ସେମ୍ କରିଦେବା। ଯେତିକି ସେକେଣ୍ଡରେ ଆମେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ସେତିକି ସେକେଣ୍ଡ ୟା ଲେୟରକୁ ଆମେ ନେଇଯିବା। ଠିକ୍ ଅଛି। ମୁଁ ଏତିକି କରିକି ଆପଣଙ୍କୁ ନର୍ମାଲ୍ ଦେଖାଉଛି। ତାପରେ ଆମେ ଏଠି କ'ଣ କରିବା? ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଯେଉଁ କରିବେ, ତାର ଗୋଟେ ଏଠି PNGଟେ ଆପଣମାନେ କ୍ରିଏଟ୍ କରିଦେବେ। ହେଲା, ଆପଣ ଲୋଗୋ ଗୋଟେ ତିଆରି କରିବେ। ଦେଖନ୍ତୁ, ମୁଁ ଖବର ନ୍ୟୁଜ୍ ଖବର 7ର ମୋର ଏଇ ଲୋଗୋଟେ ତିଆରି କରିଛି। ଦେଖନ୍ତୁ, ମୁଁ ଏକୁ ଏଇଠି ରଖିନେଲି। ଏକୁ ଏଇଠି ରଖି ନେଇ ସାରିଲା ପରେ ୟା ଲେୟରକୁ ଆମେ କ'ଣ କରିବା? ଏମିତି ବଢ଼େଇଦେବା, ପୁରା ବଢ଼େଇଦେବା, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବଢ଼େଇଦେବା। ଠିକ୍ ଅଛି। ଏ ଲୋଗୋ ଆପଣ ଦେବା ପାଇଁ ଚାହିଁବେ ଦେବେ, ନ ଦେବା ପାଇଁ ଚାହିଁଲେ ମଧ୍ୟ ନ ଦେଇପାରିବେ। ଠିକ୍ ଅଛି। ପ୍ରଥମେ ଆମେ କ'ଣ ଲେଖିବା? ଦେଖନ୍ତୁ, ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ ଲେଖିବା ଆଜିର ମୁଖ୍ୟ ଖବର। ଠିକ୍ ଅଛି। ଏଠି ଓଡ଼ିଆ କରିନେବା, ଲେଖିବା ଏଠି ଆଜିର ମୁଖ୍ୟ ଖବର, ଆଜିର ମୁଖ୍ୟ ଖବର, ଆଜିର ମୁଖ୍ୟ ଖବର ଲେଖିଦେଲେ। ମୁଖ୍ୟ ଖବର ଲେଖି ଏକୁ କ'ଣ କରିବା? ଏମିତି କରିଦେବା। କରିସାରିଲା ପରେ ଏକୁ ଏଇଠି ରଖିବା, ନହେଲେ ସେମିତି ବି ଆପଣମାନେ ରଖିପାରିବେ। ଠିକ୍ ଅଛି। ଏଠି ଓକେ ଉପରେ କ୍ଲିକ୍ କରିକି ଏଠି ୟାର କ'ଣ କରିବା? ସିଲେକ୍ଟ କରିବା। ୟାର ଯେଉଁ ଆମର ଫଣ୍ଟ ସାଇଜ୍କୁ ଏଠି ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫଣ୍ଟ ସାଇଜ୍ ଏଠି ମୁଁ ସିଲେକ୍ଟ କରିନେଲି। ତାର କଲର୍ ଏଠି ମୁଁ ବ୍ଲାକ୍ କରିନେଉଛି। ବ୍ଲାକ୍ କରିନେଇକି ଏଇଠି ହେଲା। ଦେଖନ୍ତୁ, ଆଜିର ମୁଖ୍ୟ ଖବର, ମୁଖ୍ୟ ସମାଚାର, ମୁଖ୍ୟ ଖବର। ଠିକ୍ ଅଛି। ତାପରେ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରି ଏଠି ପପ୍ ଉପରେ ଏମିତି କ୍ଲିକ୍ କରିଦେବା। ଠିକ୍ ଅଛି। ତାକୁ 1.5 ସେକେଣ୍ଡରେ ରଖିନେବା। ଦେଖନ୍ତୁ, ଏଇଠି ଚାଲିବ ଆଜିର ମୁଖ୍ୟ ଖବର। ଠିକ୍ ଅଛି। ତାପରେ ଆପଣମାନେ ଏଇଠି କ'ଣ କରିବେ? ନ୍ୟୁଜ୍ ଯେଉଁ ସ୍କ୍ରିନ୍ ରେକର୍ଡ଼ କରିଥିବେ, ତାକୁ ଏଇଠି ଏଡ଼୍ କରିନେବେ। କରି ଏଇଠି ଲେଖିବେ, ମନେ କରାଯାଉ ଆଜି ବାଇକ୍, ହଁ, ବସ୍କୁ ପିଟିଲା ବାଇକ୍। ଦେଖନ୍ତୁ, ବସ୍କୁ ଧକ୍କା ଦେଲା ଦେଖନ୍ତୁ, ଧକ୍କା ଦେଲା କାର୍ ଲେଖିଦେବା। ଠିକ୍ ଅଛି। ବସ୍କୁ ଧକ୍କା ଦେଲା କାର୍। ଠିକ୍ ଅଛି। ବସ୍କୁ ଧକ୍କା ଦେଲା କାର୍।
ହେଇଗଲା। ଏଠି ସେମିତି କଲର୍ ଆପଣମାନେ ଏଠି ଏମିତି କରିଦେବେ, ଠିକ୍ ଅଛି। କଲର୍ କରିକି ଏକୁ ମଧ୍ୟ ଏଇଠି ମଧ୍ୟ ଏକୁ ଏମିତି ପପ୍ କରିଦେବେ। ଦେଖନ୍ତୁ, ଏମିତି ପପ୍ କରିଦେବେ, ବୁଝିହେଲା? ଏମିତି କରିବେ। ଆପଣ ଯଦି ଫଟୋ ଦେବା ପାଇଁ ଚାହୁଁଥିବେ, ଏଠି ବ୍ୟାକଗ୍ରାଉଣ୍ଡରେ ଫଟୋ ମଧ୍ୟ ଆପଣମାନେ ଦେଇପାରିବେ। ଏମିତି ଗୋଟେ ଗୋଟେ ନ୍ୟୁଜ୍କୁ ଆପଣ ଏମିତି କରିଦେବେ, ହେଲା। ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ ଅନୁସାରେ, ସ୍କ୍ରିନ୍ ରେକର୍ଡ଼ରେ ଆପଣମାନେ ଯେଉଁ ଭଏସ୍ ଦେଇଥିବେ, ସେମିତି ଆପଣ ଦେଇପାରିବେ। ନହେଲେ ଆପଣ ଗୋଟେ କାମ କରିବେ, ଏଠି ଏମିତି ନ୍ୟୁଜ୍ ଆପଣ ଲେଖିଦେବେ, ବସ୍କୁ ଧକ୍କା ଦେଲା କାର୍। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଲେଖିଦେଲେ, ମୁଖ୍ୟ ସମାଚାର ଲେଖିଦେଲେ। ତାପରେ ଲେଖିସାରିକି ଆପଣ ଏଠି କ'ଣ କରିବେ? ଗୋଟେ ଗୋଟେ ନ୍ୟୁଜ୍କୁ ଆପଣ ଏଇଠି ପଢ଼ିବେ। ଏଠି ଦେଖନ୍ତୁ, ରେକର୍ଡ଼ ଭଏସ୍ ଉପରେ କ୍ଲିକ୍ କରିବେ। ରେକର୍ଡ଼ ଭଏସ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ରେକର୍ଡ଼ ଭଏସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଷ୍ଟାର୍ଟ ମାରିବେ। ଦେଖନ୍ତୁ, ଏମିତି ଷ୍ଟାର୍ଟ ମାରିଲେ, ଷ୍ଟାର୍ଟ ମାରି ସାରିଲା ପରେ ପଢ଼ିବେ, ବସ୍କୁ ଧକ୍କା ଦେଲା କାର୍, ପରବର୍ତ୍ତୀ ଖବର। ଆପଣ ଏକୁ ମଧ୍ୟ ଏମିତି ମଧ୍ୟ ରେକର୍ଡ଼ିଂ କରିପାରିବେ, ଠିକ୍ ଅଛି। ତ ରେକର୍ଡ଼ିଂ କରିକି ଭିଡ଼ିଓକୁ ସେଭ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ।